ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସୋମବାର। ତ ଆଜି ମୋର ସକାଳୁ ଗ୍ୟାସ୍ କ୍ଲିନିଂ କରିବାରେ ଲାଗିଯାଇଛି। ଗ୍ୟାସ୍ ଆଉ କାଉଣ୍ଟର ଟପ୍ ମୁଁ ଟିକେ ଭଲସେ କ୍ଲିନ୍ କରିଦେଲି। ତାପରେ ମୁଁ ରୋଷେଇ କରିବି। ତ ଆଜି ମୁଁ ରୋଷେଇରେ ଗୋବି ବନେଇବି, ଫୁଲକୋବି। ତ ଫୁଲକୋବିକୁ ମୁଁ ଭଲସେ କାଟିକି ତାକୁ ଟିକେ ତେଲରେ ଫ୍ରାଏ କରିନେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସୋମବାର। ତ ସକାଳୁ ଆଜି ଅଲରେଡ଼ି ମୋର ଟିକେ କାମ ରହିଯାଇଥିଲା ଫ୍ରାଇଡ଼େର ବାକି, ତ ଆଜି ସକାଳୁ ଫାଷ୍ଟ ତାକୁ କଲି, ତାପରେ ଏବେ ରୋଷେଇ କରୁଛି। ତ ଏବେ ଅଲରେଡ଼ି 12ଟା ହେଇଗଲାଣି। ତ ଏବେ ରୋଷେଇ କରୁଛି, ଭାତ ବସେଇ ସାରିଛି ଆଉ ଗୋବି ଯେମିତି କାଟିକି ଫ୍ରାଏ କରିବାକୁ ରଖିଦେଲି। ତ ଆଜି ଗୋବି ବନିବ, ଗୋବି ତରକାରୀ ଆଉ କଦଳୀ ଅଛି, ଭାବୁଛି କଦଳୀ ଭାଜିବି, ନହେଲେ ଡାଲି କରିବି, କ'ଣ ଏମିତି କରିବି। ଆଉ ଆଜି ଗୋଟେ ଦୁଃଖ ବାଲା ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ସେଇଟା ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଯେଉଁ ମାନେ ପଥୁରିଟା ନା, ଯେଉଁ ଛେଚନ୍ତି ମସଲା, ହଳଦୀ, ଆପଣ କିଛି ବି ଛେଚି ପାରିବେ। ତ ଏଇଟା ଆଗରୁ ମୁଁ ବ୍ଲଗ୍ରେ ବହୁତ ଥର ସେୟାର କରିଛି ମୁଁ ଏଇଥିରେ। ତ ଏଇଟା ମୁଁ ମସଲା ଛେଚେ ସବୁବେଳେ, ମାନେ ତରକାରୀ ବନେଇବା ପାଇଁ ୟାକୁ ୟୁଜ୍ କରେ। ଆଉ ଅଲଗା ଜିନିଷରେ ବି ଆପଣ ଅଦା ଛେଚି ପାରିବେ ଚା ପାଇଁ, ଏମିତି ସବୁ। ବଟ୍ ଅଦା ଛେଚିବା ପାଇଁ ମୁଁ ଅଲଗା ରଖିଛି ଅଲରେଡ଼ି, କାରଣ ମସଲାରେ ନା ରସୁଣ ଫସୁଣ ୟୁଜ୍ କରୁଛି, ଅଦା ଛେଚିଲେ ମୋତେ ଗୋଟେ ଅଲଗା ସ୍ମେଲ୍ ଆସେ। ତ ମୁଁ ଗୋଟେ ସିଲଭରର ରଖିଛି, ସେଥିରେ କେବଳ ମାନେ ଅଦା ଛେଚେ ଚା ପାଇଁ। ଏଟାରେ ମୁଁ ମସଲା ଛେଚେ। ଆଉ ଏଇଟା ନା ମୋତେ ବହୁତ ଜଣ ବ୍ଲଗ୍ରେ ବି ପଚାରିଥିଲେ ମୁଁ କେଉଁଠୁ କିଣିଥିଲି, କ'ଣ କରିଥିଲି। ତ ତାଙ୍କ ସହିତ ମୁଁ ସେୟାର କରିଥିଲି, ମୁଁ ଏଇଟା ଓଡ଼ିଶାରୁ ଆଣିଥିଲି। ଆଉ ଏଇଟା ମୋ ବୋଉ ମୋତେ ଦେଇଥିଲା, ସିଏ ଯେତେବେଳେ ଲାଷ୍ଟ ଇୟର୍ ଆସିଥିଲା ଏଠିକି, ଜୁନ୍ ମାସ ବୋଧେ, ଜୁନ୍ କି ଜୁଲାଇ, ସେଇ ଟାଇମ୍ରେ ସେ ମୋ ପାଇଁ ଏଇଟା ନେଇକି ଆସିଥିଲା। ତ ଆଗରୁ ମୁଁ ବହୁତ ଥର ମାନେ ଏଇଟା ଆଣିବି ଆଣିବି ଭାବୁଥିଲି, ତ ଆଣିପାରିନଥିଲି, ଯେତେବେଳେ ଯାଉଥିଲି ମନେ ପଡ଼ୁନଥିଲା। ତ ତାକୁ କହିଥିଲି, ସିଏ ଏଇଟା ମୋ ପାଇଁ ମେଳାରୁ କିଣିଥିଲା, ମେଳାରୁ କିଣିକି ନେଇକି ଆସିଥିଲା। ଏଇଟା ବହୁତ ହିଁ ଭଲ ଥିଲା। ଏଇଟା ମାନେ ପଥରର, ମାନେ ପୁରା ଷ୍ଟୋନ୍ର, ଏଇଟା ପଥୁରୀ ବୋଲି ୟାକୁ କୁହନ୍ତି। ଆଉ ଏଇଟା ହେଉଛି ତାର ଛେଚାର ପୁଆଟା, ଯେମିତି ଶିଳର ପୁଆ ସେମିତି ଆର ପୁଆଟା। ବଟ୍ ଏଇଟା ଦେଖନ୍ତୁ ଭାଙ୍ଗି ଯାଇଛି। ମୋତେ ବହୁତ ଦୁଃଖ ଲାଗିଲା, ବଟ୍ କ'ଣ କରିବା, ଭାଙ୍ଗିଗଲା। ଆଉ ସବୁ ଜିନିଷର ମାନେ ଗୋଟେ ତ ଏଣ୍ଡିଙ୍ଗ ରହେ, ତ ଭାଙ୍ଗିଗଲା। ଆକ୍ଚୁଆଲି ଏଇଟା କେମିତି ଭାଙ୍ଗିଲା ନା, ଆମେ ଯେଉଁ ଘର ସିଫ୍ଟ କରିକି ଆସିଥିଲୁ ନା, ସେ ପ୍ୟାକର ମୁଭର ଯେଉଁ ଆଣିଥିଲେ ସେ ଟାଇମ୍ରେ ଆକୁ କେଉଁଠି ଗୋଟେ କ'ଣ ପ୍ୟାକ୍ କରିଦେଇଥିଲେ କେମିତି କ'ଣ, ଯେଉଁଟାକି ଏଇଟା ଜଷ୍ଟ ଟିକେ ନାକୁ ଛାଡ଼ି ଯାଇଥିଲା, ଭାଙ୍ଗିକି ଦୁଇ ଖଣ୍ଡ ହେଇଯାଇଥିଲା ଆମେ ଓପେନ୍ କଲାବେଳକୁ। ତ ମୋତେ ବହୁତ ଦୁଃଖ ଲାଗିଲା। ବଟ୍ ଏଇଟା ଭଲ ଅଛି। ବଟ୍ ଏଇଟାରେ ମାନେ କ'ଣ କହିଲ, ଛେଚିଲେ ବି ଏଇଟା ଯେହେତୁ ଛୋଟ ହେଇଯାଇଛି ନା, ମୁଁ ଭଲସେ ଧରିକି ଛେଚିବାକୁ ଏତେ ସୁବିଧା ଲାଗୁନି। ବଟ୍ କାମ ଚଳେଇବା ପାଇଁ ମାନେ ଚଳି ଯାଉଛି, ବଟ୍ ସୁବିଧାରେ ହେଉନି। ତ ମୁଁ ଚଳେଇ ଦେଉଥିଲି କିଛି ଦିନ। ତାପରେ ମୁଁ ଆଉ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛି ପୁଣି, ସେଇଟା ବି ମୋତେ ବହୁତ ଭଲ ଲାଗୁଛି। ଆଉ ଗୋଟେ ଆଣିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ରୋଷେଇ କରିସାରେ ଆପଣମାନଙ୍କୁ ଦେଖେଇବି। ମୋତେ ତ ବହୁତ ଦୁଃଖ ଲାଗିଲା, ବଟ୍ କ'ଣ କରିବା। ଆଜିର ଲଞ୍ଚ ଏଇଠି ରେଡ଼ି ହେଇଯାଇଛି, ଜଲ୍ଦି ଜଲ୍ଦି ଆସ ଖାଇବ। ଏଇଟା ଭାତ, ଏଇଟା ହେଉଛି ଗୋବି ତରକାରୀ। ଗୋବି ତରକାରୀରେ ଆଳୁ ପଡ଼ିନି। ଆକ୍ଚୁଆଲି ମୁଁ ଗୋବିର କଷା କରିବି ଭାବିଥିଲି, ବଟ୍ ସିଏ କହିଲେ ଆଜି ଡାଲି କରନା, ଆଜି ଗୋବିର ମାନେ ଟିକେ ଝୋଳ ଝୋଳ କରିଦେ। ସେଥିପାଇଁ ମୁଁ ଝୋଳ ଝୋଳ କଲି, ନହେଲେ କଷା କରିଥାନ୍ତି, ସେ ଲାଗି ଆଳୁ ପକେଇ ନଥିଲି। ଏଇଟା ହେଉଛି କାକୁଡ଼ି ସାଲାଡ଼, ଆଉ ଏଇଟା ହେଉଛି ପିଠଉ ଦିଆ ଆଳୁ ଆଉ ବାଇଗଣ ଭଜା। ତ ଏଇଟା ହେଉଛି ଆଜିର ଲଞ୍ଚ।
ଫ୍ରେଣ୍ଡସ୍, ଲଞ୍ଚ କରିକି ମୁଁ କାମରେ ଲାଗିଯାଇଥିଲି ଆଉ ଥରେ। ଏବେ ଟି ଟାଇମ୍ ହେଇଗଲା, ଯେମିତି ଆପଣ ଜାଣିଛନ୍ତି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଯାହା ମୁଁ ନୂଆ ଜିନିଷ ଆଣିଛି। ଆଉ ଆଜି ଯେମିତି ଆପଣଙ୍କୁ ମୁଁ ଦେଖେଇଲି କି ମୋର ଏ ପଥୁରିଟା ତାର ପୁଆଟା ଏମିତି ଭାଙ୍ଗି ଯାଇଛି, ଯେମିତି ଦେଖେଇଲି, ତ ସେଥିପାଇଁ ମୁଁ ଆଣିଥିଲି ଆମାଜନରୁ ଏଇଟା। ସେମିତିଆର ହିଁ, ବଟ୍ ଏଇଟା ହେଉଛି ମାର୍ବଲର, ଆଉ ସେଇଟା ହେଉଛି ମାନେ ପୁରା ଷ୍ଟୋନ୍ର ପଥୁରୀ, ଏଇଟା କିନ୍ତୁ ମାର୍ବଲର। ଏଇଟା ଦେଖନ୍ତୁ, ଏଇଟା 4 ଇଞ୍ଚର ଅଛି, ବହୁତ ହିଁ ଗଭୀରିଆଟା ଅଛି, ବହୁତ ହେଭି ଅଛି। ଆଜି ମୁଁ ଆଧିରେ ହିଁ ମସଲା ଛେଚିଲି, ବହୁତ ହିଁ ବଢ଼ିଆ, ପୁରା ଜଲ୍ଦି ହିଁ ଛେଚା ଛେଚି ମାନେ ସୁବିଧା ହେଲା। ଦେଖନ୍ତୁ, ତା ତଳଟା ଏମିତି ପୁରା ଫ୍ଲାଟ୍ ଅଛି, ମାନେ ରଖିବା ପାଇଁ କି କିଛି ବି ଅସୁବିଧା ନାହିଁ।
ତା ଡିଜାଇନଟା ଏମିତିଆ ରହି, ଆଉ ଆର ଯେଉଁ ଅଛି ଗଭୀରଟା ସେଇଟା ହେଉଛି 4 ଇଞ୍ଚର। ଆପଣ ବହୁତ ସାରା ମସଲା ବି ଏକାବେଳେ ଛେଚା ଛେଚି କରିପାରିବେ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଏମିତିଆ ରହି। ଆଉ ଏଇଟା ମୁଁ ଗ୍ରୀନ୍ କଲର୍ର ନେଇଛି, ଆର ହ୍ୱାଇଟ୍ କଲର୍ ବି ଅଛି। ଆପଣ ଚାହିଁଲେ ହ୍ୱାଇଟ୍ ମାର୍ବଲର ବି ନେଇପାରିବେ। ମୁଁ ଦୁଇଟା ଯାକର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ ହ୍ୱାଇଟ୍ ଚାହିଁଲେ ହ୍ୱାଇଟ୍ ନେଇପାରିବେ, ଗ୍ରୀନ୍ ଚାହିଁଲେ ଗ୍ରୀନ୍ ନେଇପାରିବେ। ମୋତେ ଗ୍ରୀନ୍ ବେଶୀ ଭଲ ଲାଗିଲା ତ ମୁଁ ଗ୍ରୀନ୍ ଆଣିଛି। ବଟ୍ କାମଟା ବହୁତ ଭଲସେ ହେଉଛି, ବଢ଼ିଆ ଛେଚା ଛେଚି ହେଉଛି, ବହୁତ ଭଲ ଲାଗୁଛି, ହେଭି ଅଛି। ମେନ୍ ହେଉଛି ପୁଆଟା ହେଭି ରହିଲେ ବି ଛେଚିବାରେ ଯାଇକି ସୁବିଧା ହେବ ନା, ମାନେ ଏଇଟା ଲାଇଟ୍ ୱେଟ୍ ରହିଲେ ହେବନି, ତ ହେଭି ଅଛି। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଜିନିଷ ଆଣିଛି ସେଇ ମାର୍ବଲର। ଏଇଟା ହେଉଛି ରୁଟି ବେଲା, ମାନେ ବେଲଣା ପଟା। ତ ଏଇଟା ଆଣିଛି ମାର୍ବଲର, ଆଉ ତା ସହିତ ଏଇଟା ଦେଇଛି କାଠିଟା, ଏ ଦୁଇଟା ଦେଇଛି। ଏଇଟା ବି ମୁଁ ସେଇ ଗ୍ରୀନ୍ କଲର୍ ଆଣିଛି, ମୋତେ ଗ୍ରୀନ୍ କଲର୍ ହିଁ ଭଲ ଲାଗିଲା, ମୁଁ ଗ୍ରୀନ୍ କଲର୍ ଆଣିଛି। ଆର ବି ହ୍ୱାଇଟ୍ କଲର୍ ଅଛି, ଆପଣ ହ୍ୱାଇଟ୍ ବି ନେଇପାରିବେ। ଆର ବି ମୁଁ ଦୁଇଟା ଯାକ ଲିଙ୍କ୍ ଦେଇଦେବି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ମୁଁ ଆକ୍ଚୁଆଲି ଏଇଟା ନେବାର କାରଣ କ'ଣ ନା, ମୋର କାଠଟା ତ ଅଲରେଡ଼ି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ। ତ ଏଇଟା ନେଲି ଏଥିପାଇଁ, ଯେତେବେଳେ ମାନେ ସେଇ ସେମ୍ ଇଏଟାରେ ନା ମାନେ ରୁଟି କରୁଛି, ପୁରୀ କରୁଛି, ପୁରୀ କଲେ ମାନେ ଅଏଲ୍ ଲାଗିଯାଉଛି ସେଥିରେ, ତାକୁ କ୍ଲିନ୍ କର। ଆଉ ରୁଟି କଲେ ବି ମାନେ ଆପଣ ଗୋଟେ ଦୁଇ ଥର କରିଥିବେ, ସେ ତଳେ ଟିକେ ମାନେ ଅଟା ଲାଗି ମାନେ ଖାବରା ଖାବରା ହେଇଯିବ, ତ ତାକୁ ୱାଶ୍ ନ କଲେ ଭଲ ଲାଗିବନି। ଏମିତି ୱାଶ୍ କଲେ ବାର ବାର ସେ କାଠଟା ମାନେ ଖରାପ ହେଇଯାଉଛି ହେଲା। ତ ଏଇଟା ଗୋଟେ ବହୁତ ହିଁ ଭଲ ଜିନିଷଟା। ଏଇଟା ମାର୍ବଲଟା ଆପଣ ଯେତେ ଥର ଚାହିଁଲେ ୱାଶ୍ କରନ୍ତୁ, କିଛି ଖରାପ ନାହିଁ, ସିଏ ଆହୁରି କ୍ଲିନ୍ ହେଇକି ଚକଚକ ମାରୁଛି। ତାକୁ ଇଜିଲି ଆପଣ ୱାଶ୍ କରିପାରିବେ। ଆର ବି ତଳ ପୁରା ଭଲ ଫ୍ଲାଟ୍ ଅଛି, ଆରାମସେ ଇଏ ରହିବ। ମୁଁ ସେଥିପାଇଁ ଭଲ ଲାଗିଲା, ଆଉ ମୁଁ ସେଥିପାଇଁ ଏଇ ଦୁଇଟା ଜିନିଷ ଆଣିଛି ମୋର କିଚେନ୍ ପାଇଁ। ଦିୱାଲିରେ କିଚେନ୍ ପାଇଁ ଏ ଦୁଇଟା ଜିନିଷ ଅଣାହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଦୁଇଟା ଯାକ ନିହାତି କମେଣ୍ଟ କରିକି କହିବେ। ଆଉ ଆପଣ ଯଦି କିଣିବାର ଅଛି, ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଆଣିଛି 3Mର କମାଣ୍ଡର ଡେକୋରେଟିଂ କ୍ଲିପ୍। ମାନେ ଏଇଟା କିଛି ଜିନିଷ ଡେକୋରେଟିଂ କରୁଛନ୍ତି, କଣ୍ଟା ନ ମାରିକି ଯେଉଁ ବଡ଼ ବଡ଼ କ୍ଲିପ୍ ଲଗେଇଲେ ନା କ୍ଲିପ୍ ଯାକ ଦେଖାଯିବେ, ତ ଆପଣ ଛୋଟ ଛୋଟ ବାଲା କ୍ଲିପ୍ ୟୁଜ୍ କରିପାରିବେ। ଏଇଟାରେ ଏତିକି ଦେଇଛି, ଏଇଟାକୁ ନେଇଛି 250 ରୁପିସ୍, 250 କି 240 ଏମିତି କିଛି। ଆଉ ଏଇଟା ନା ମାନେ ଟ୍ରାନ୍ସପାରେଣ୍ଟର, ତ ଏଇଟା ଜଣା ପଡ଼ିବନି ବେଶୀ। ଆଉ ଏଇଟାକୁ ସେଥିରେ ଲଗେଇବାର ଅଛି, ତ ଏବେ ମୁଁ ଗୋଟେ ଲଗେଇବି। ତ ଏଇଟା ନେଲି ଗୋଟେ, ଆର ଏଇ ବ୍ଲାକ୍ଟା କାଢ଼ିଦେବାର ଅଛି। ତ ଫ୍ରେଣ୍ଡସ୍, ମୋ ପାଖରେ ଯେଉଁ ମାନେ ହାତୀ ଆଉ ଗଣେଶ ଠାକୁର ଏମିତି ସବୁ ସେଇ ରୁମ୍ରେ ମୁଁ ସଜେଇଥିଲି ନା, ଯେଉଁ ରାଜସ୍ଥାନର ଯେଉଁ ହାତୀ ଗଣେଶ ସବୁ ଏମିତି ଯେଉଁ ଝୁଲାନ୍ତି ଘରେ ଆଗରେ, ସେଇଟା ମୁଁ ଝୁଲେଇ ନଥିଲି ଏଯାଏଁ, କାରଣ ମୁଁ କଣ୍ଟା ମାରିବି କ'ଣ କରିବି କିଛି ବୁଝିପାରୁନଥିଲି। ତ ସେଇଟା ହିଁ ଏଇଟାରେ ଲଗେଇବି ବୋଲି ଭାବୁଛି। ତ ଏଇଠି ଦେଖିଲ, ଏଇଠି।
ଆଉ ଟିକେ ତଳକୁ ରଖ।
ଏଇଠି।
ଆଉ ଟିକେ ଉପରକୁ।
ଏଇଠି।
ହୁଁ, ବାସ୍।
ଆଉ ଇଆଡ଼କୁ ନା ଇଆଡ଼କୁ?
ନାଇଁ, ସେ ଠିକ ଅଛି ବୋଧେ।
ଏଇଠି।
ହୁଁ, ଆର ଦେଖ, ଆର ଅପୋଜିଟ୍ ହେଇତିଆର ଅଛି।
ୟାର ଅପୋଜିଟ୍ ମାନେ ତ ଏଇଠି ହିଁ ହବ ନା, ଆ ସିଧାରେ ହିଁ ହବ ନା।
ହଁ, ସେତେ ସିଧା ତ ଲଗେଇ ପାରିବାନି, ତ ଏପଟ ଟିକେ ଲଗେଇଦିଅ।
ଟିକେ ଏଇଠି ଲଗେଇଲେ ହବ, ଦେଖିଲୁ।
ହଁ। ହୁଁ।
ଦେଖିଲା।
ହୁଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ବହୁତ ସାରା କାମ କରିକି ପଳେଇ ଆସିଲି। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ମୋର ଟି ଟାଇମ୍ ହେଇଯାଇଥିଲା, ତ ମୁଁ ସେଇ ଟି ଟାଇମ୍ର ଟିକେ ଫାଇଦା ଉଠେଇଲି। ତ ଟିକେ ଟିକେ ମାନେ ସଜଡ଼ା ସଜଡ଼ି ରହିଯାଇଥିଲା ଯାହା ବି, ତାକୁ ବି ଟିକେ କଣ୍ଟା ଫଣ୍ଟା ମାରିକି ଆଜି ଟିକେ ଟିକେ ଟଙ୍ଗା ଟଙ୍ଗି କରିଦେଲୁ। ଯେମିତି ମୁଁ ଆପଣଙ୍କୁ ଦେଖେଇଲି ସେ ରାଜସ୍ଥାନର ଯେଉଁ ଇଏ ହେଲା ସେ ଯାକ ସବୁ। ଆକ୍ଚୁଆଲି ଆମକୁ ସେମିତି ତ ସ୍ପେସିଫିକ୍ ଟାଇମ୍ ମିଳୁନି ସେଇ ଟାଇମ୍ରେ କରିବା ପାଇଁ। ମୁଁ ମଝିରେ ମଝିରେ ଏମିତି ଟିକେ ଟିକେ ଏଥର କରିଦେଉଛି, କାରଣ ସେମିତି ନ କଲେ ଆଉ ହେବନି। ବହୁତ ହିଁ ଲେଟ୍ ହେଇଗଲାଣି, ଦିୱାଲି ପାଖ ହେଇଗଲାଣି। ମୋର ମାନେ ବହୁତ ସାରା ସାମାନ ଏମିତି ଗୋଟେ ଦୁଇଟା ହେଇକି ରହିଯାଇଛି, ଗୋଟେ ଗୋଟେ ତ ମୁଁ ପାଉନି ବି। ଡ୍ରେସ୍ ବି ସେମିତି ସବୁ ଭାଙ୍ଗିକି ରଖିଛି, ବଟ୍ ଏମିତି ଭାଙ୍ଗିକି ରଖିଦେଇଛି ନା, ତ ସଡ଼ନଲି କାଢ଼ିଲା ବେଳକୁ ମୋତେ ମିଳୁନି କେଉଁଠି କ'ଣଟା ରଖିଛି। ସେମିତି ହେଇଛି, ସେଗୁଡ଼ା ବି ଟିକେ ସଜା କରିବାକୁ ପଡ଼ିବ। ଆଉ ଏମିତି ହିଁ ଟିକେ ଟିକେ ଚାଲିଛି ଆମର। ସେତିକିବେଳେ ଟିକେ ନାକୁରୁ ଆସିକି କଣ୍ଟା ଫଣ୍ଟା ମାରିକି ଏଗୁଡ଼ା ସବୁ କଲୁ। ତାପରେ ସିଏ ତାଙ୍କର ଆଉ ଥରେ କାମରେ ଲାଗିଯାଇଥିଲେ, ଆଉ ମୁଁ ତାପରେ ଟିକେ ମୋର ବି ଟିକେ କାମ ଥିଲା। ତାପରେ ଏବେ ଆସିଲି ଚା ବନେଇବା ପାଇଁ। ଏବେ ଚା ବନେଇବି, ଚା ପିଇବି। ଚାय ଚାय ଚାय, ଗରମ ଗରମ ଚାय, ଚାର ମଜା ନେବା। ମୋତେ ପୁଣି ଆଉଥରେ ଥଣ୍ଡା ହେଇକି ମୋ ଆଖି ଯାକ କ'ଣ ହେଇଗଲା। ଫ୍ରେଣ୍ଡସ୍, ଏବେ ମୁଁ ଦହି ବନେଇବି ଭାବୁଛି। ମୋର କ୍ଷୀର ଟିକେ ଅଧିକା ଅଛି, କାଲିର ଟିକେ ବଳିଥିଲା, ତ ମୁଁ ସେଥିରେ ଦହି ବନେଇବି ବୋଲି ଭାବୁଛି। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ ଯେଉଁ ଦହି ସେୟାର କରିଥିଲି, ମୋତେ କେହି ଜଣେ ଦୁଇ ଜଣ ଫ୍ରେଣ୍ଡ ପଚାରିଥିଲେ ଯେ ଦହି ମୁଁ କେମିତି ବନଉଛି ବୋଲି। ଦେଖନ୍ତୁ, ଦହି ଆପଣ ଦୁଇଟା ୱେରେ ବନେଇ ପାରିବେ। ଆପଣ ଲେମ୍ବୁ ୟୁଜ୍ କରିକି ବି ଦହି ବନେଇ ପାରିବେ, ଆଉ ଆପଣଙ୍କ ପାଖରେ ଯଦି ପୁରୁଣା ଦହି କିଛି ଅଛି, ଆପଣ ସେଇ ଦହିରୁ ଟିକେ ପକେଇକି ବି ଆପଣ ଦହି ବନେଇ ପାରିବେ। ତ ମୁଁ ପ୍ରିଫର୍ କରେ ସବୁବେଳେ ପୁରୁଣା ଦହି କିଛି ଅଛି ସେଥିରୁ ଦହି ବନେଇବା ପାଇଁ, କାରଣ ସେମିତି ବନେଇଲେ ମୋତେ ତା'ର ଫ୍ଲେଭର୍ଟା ଆଉ ତା ସ୍ମେଲ୍ଟା ବହୁତ ଭଲ ଲାଗେ। ଆଉ ଲେମ୍ବୁରୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଲେମ୍ବୁ ଏତେ ବନାଏନି କେବେ ବି। ତ ମୋ ପାଖରେ ଅଲରେଡ଼ି ଦହି ଅଛି, ମୁଁ ସେଇଥିରୁ ବି ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋ ପାଖରେ ନନ୍ଦିନୀର କର୍ଡ଼ ଆଣିଥିଲି, ତ ସେଇଟା ଥିଲା, ତ ମୁଁ ସେଇଟାରୁ ଟିକେ ପକେଇବି ଜଷ୍ଟ ଏମିତି। ବାସ୍, ଏବେ ମୁଁ କ୍ଷୀର ଅଲରେଡ଼ି ବଏଲ୍ କ୍ଷୀର ମୋର ଅଛି ଥଣ୍ଡା ହେଇକି, ମୁଁ ତାକୁ ପକେଇ ଦେଉଛି। ବାସ୍ ଏତିକି, ଏତିକିରେ ଆପଣଙ୍କର ଦହି ଆରାମସେ ହେଇଯିବ। 7-8, 7 ଘଣ୍ଟା କି 8 ଘଣ୍ଟା ଭଳିଆ ଲାଗିବ, ତାପରେ ବାସ୍ ଦହି ହେଇଯିବ। ତ ମୁଁ ଏବେ ବନଉଛି, ମୋର କାଲି ସକାଳକୁ ଆରାମସେ ଦହି ହେଇଯିବ, ଏମିତି ରଖିଦେଲେ ବାସ୍ କଭର୍ କରିକି। ଫ୍ରେଣ୍ଡସ୍, ଏବେ ବନିବ ଡିନର୍। ଆଉ ଡିନର୍ରେ ଆଜି ଗୋଟେ ଦିୱାଲି ସ୍ପେଶାଲ୍ ଗୋଟେ ଭଲ ମିଠାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସାଉଥରେ ବନାନ୍ତି ସ୍ପେଶାଲି। ଆଉ ସେଇଟା ମୋତେ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ, ସେଇଟା ମୁଁ ପ୍ରାୟ ଟାଇମ୍ ବନାଏ। ଆଉ ଆଜି ସ୍ପେଶାଲି ଟିକେ ଅଲଗା ପ୍ରକାରର ଦେଖେଇବି, ଯେଉଁଟାକି ପାଇନାପଲ୍ ପକେଇକି ଦେଖେଇବି। ଆଉ ପାଇନାପଲ୍ ପକେଇକି ତ ମୁଁ ଏତେ ବନାଏ ନା, କାରଣ ପାଇନାପଲ୍ ଯେବେ ମିଳେ ମୁଁ ସେଇ ଟାଇମ୍ରେ ବନାଏ, ଅଦରୱାଇଜ୍ ନର୍ମାଲ୍ ମୁଁ ସବୁବେଳେ ବନାଏ। ମୋତେ ସେଇଟା ବହୁତ ଭଲ ଲାଗେ, ଆପଣ ବି ବନାନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ସେଇଟା ନର୍ମାଲ୍ ଆପଣ ବନଉଥିବେ ଘରେ, ମୁଁ ଜାଣିଛି ଆପଣ, ମୁଁ ଯେତେବେଳେ ସେୟାର କରିବି ଆପଣ ଜାଣିଯିବେ ସେଇଟା କ'ଣ, ବଟ୍ ସେଇଟାକୁ ଟିକେ ଅଲଗା ଷ୍ଟାଇଲ୍ରେ ଏପଟେ ବନାନ୍ତି। ଆଉ ସେଇଟା ମୁଁ ଆଜି ସେୟାର କରିବି। ଆଉ ସେଇଟା ଆପଣ ଦିୱାଲିରେ ବି ବନେଇ ପାରିବେ ଘରେ, ଅଲଗା ଟାଇମ୍ରେ ବି ବନେଇ ପାରିବେ। ସେଇଟା ଗୋଟେ ବହୁତ ହିଁ ଭଲ ମିଠା, ତା ନାଁ ହେଉଛି ରାୱା କେସରୀ। ତ ସେଇଟାକୁ ସାଉଥରେ କୁହନ୍ତି ରାୱା କେସରୀ ବୋଲିକି। ଆଉ ଆମେ ତ ଓଡ଼ିଆରେ ମୁଁ ଭାବୁଛି ଆମେ ସୁଜି ହାଲୁଆ ଏମିତି ହିଁ କୁହନ୍ତି। ଆଉ ତ ସେଇ ସୁଜି ହାଲୁଆ ବଟ୍ ଟିକେ ଅଲଗା ଟାଇପ୍ର ବନା ହେବ ସେଇଟା ପାଇନାପଲ୍ ଦେଇକି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ମୁଁ ହାଲୁଆ ବନେଇ ଦେଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏଠି ମୁଁ ପାଇନାପଲ୍ର ରାୱା କେସରୀ ବନେଇବା ପାଇଁକି ପାଇନାପଲ୍କୁ ଏମିତି ପୁରା କାଟିକି ଟିକେ ଛୋଟ ଛୋଟ ପିସ୍ କରିକି ନେଇଛି। ଆଉ ସୁଜି ଗୋଟେ ବଲ୍ ନେଇଛି, ଆଉ ଘିଅ ଟିକେ ଅଧିକା ଦରକାର ଆପଣ ଯଦି କିଛି ହାଲୁଆ କେସରୀ ବନାଉଛନ୍ତି, ତ ମୁଁ ଘିଅ ଟିକେ ନେଇଛି ଆଉ ଗୋଟେ ବଲ୍ରେ, ଆଉ ଚିନି ଗୋଟେ ବଲ୍, ଆଉ କାଜୁ ଆଉ କିସମିସ୍, ଆପଣ ଚାହିଁଲେ ବାଦାମ ବି ପକାଇ ପାରିବେ।
ଏବେ ଏଇଠି ମୁଁ କଢ଼େଇରେ ଟିକେ ଅଳ୍ପ ଘିଅ ନେଇଛି। ଘିଅ ନେଇକି ମୁଁ କାଜୁ ଆଉ କିସମିସକୁ ଟିକେ ସ୍ଲାଇଟଲି ଫ୍ରାଏ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଫ୍ରାଏ କରିବି। ତାପରେ ତାକୁ କାଢ଼ି ନେବି। ତାପରେ ସେଇ ସେମ୍ କଢ଼େଇରେ ମୁଁ ଘିଅ ପକାଇକି ପାଇନାପଲ୍କୁ ଫ୍ରାଏ କରିବି। ପାଇନାପଲ୍ରୁ ଟିକେ ର ସ୍ମେଲ୍ ଗଲା ଯାଏଁ ତାକୁ ଟିକେ ଫ୍ରାଏ କରିବେ। ଗୋଟେ ମିନିଟ୍ ଭଳିଆ ଫ୍ରାଏ କଲେ କାଢ଼ିଦେବେ। ତାପରେ ଏବେ ଦେଖନ୍ତୁ, ମୁଁ ପାଇନାପଲ୍କୁ ଫ୍ରାଏ କରି କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ଘିଅ ପକାଇଲି। ଏବେ ଆମେ ସୁଜିକୁ ଫ୍ରାଏ କରିବା, ତ ଏବେ ହିଁ ଅଧିକ ଘିଅ ଦରକାର ଅଛି। ଆପଣଙ୍କର ଯେଉଁ ଅନୁସାରେ ସୁଜି ନେଇଥିବେ, ସେଇ ଅନୁସାରେ କ୍ୱାଣ୍ଟିଟିରେ ଘିଅ ନେବେ। ଘିଅ କମ୍ ହେଲେ ନା ହାଲୁଆଟା ସେତେ ଭଲ ଟେଷ୍ଟି ଆସିବନି କି ମାନେ ନରମ ନରମ ଲାଗିବନି। ତ ଏବେ ମୁଁ ଘିଅ ନେଲି, ତାପରେ ସେଥିରେ ମୁଁ ଗୋଟେ ବାଉଲ୍ ସୁଜି ପକାଇଦେଲି। ଭଲସେ ତାକୁ ଫ୍ରାଏ କରିବେ, ପୁରା ଟିକେ ଟିକେ ସ୍ଲାଇଟଲି ବ୍ରାଉନ୍ ହେଲା ଭଳିଆ ତାକୁ ଭଲସେ ଫ୍ରାଏ କରିବାର ଅଛି। ଏବେ ଦେଖନ୍ତୁ, ମୋର ସୁଜି ପୁରା ଫ୍ରାଏ ହେଇଗଲାଣି, ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ବି ହେଇଯାଇଛି। ତ ଏବେ ମୁଁ ସୁଜିକୁ କାଢ଼ି ନେବି ଗୋଟେ ଅଲଗା ପ୍ଲେଟ୍କୁ। ଆଉ ସେଇ ସେମ୍ କଡ଼େଇରେ ମୁଁ ପାଣି ଦେଇଦେବି। ପାଣି ଟିକେ ଗରମ କରିବେ ସ୍ଲାଇଟଲି। ଗରମ କଲା ପରେ ଆମେ ଯେଉଁ ଫ୍ରାଏ କରିକି ସୁଜି ରଖିଛନ୍ତି, ତାକୁ ପକାଇବା। ଆଉ ସୁଜି ଯେତେବେଳେ ପକାଇବେ, ମନେ ରଖିବେ ସୁଜିଟାକୁ ନା ଚଲଉଥିବେ, ମାନେ ମିକ୍ସ କରୁଥିବେ, ନହେଲେ ସୁଜି ମାନେ ବିଣ୍ଡା ହେଇଯିବ, ତ ହାଲୁଆ ଭଲ ଲାଗିବନି, ବିଣ୍ଡା ବିଣ୍ଡା ଲାଗିବ। ତ ଏମିତି ଚଲଉଥିବେ ଆଉ ଟିକେ ଟିକେ ପକାଉଥିବେ, ତ ସୁଜି ଆଉ ବିଣ୍ଡା ହେବନି। ତ ଏମିତି ଚଲେଇବାର ଅଛି କିଛି ସମୟ ବାଲା। ସୁଜିକୁ ନା ଏମିତି ଚଲଉଥିବେ ମଝିରେ ମଝିରେ, ଆଉ ସୁଜି ପୁରା ପାଣି ଫୁଟିକି ଯେମିତି ସୁଜି ଟିକେ କମିଯିବ, ପାଣି କମିଯିବ ଆଉ ସୁଜି ଶୁଖିଲା ଶୁଖିଲା ହେଇଯିବ, ସେ ଟାଇମ୍ ହେଇଗଲା। ତ ଏବେ ମୁଁ ଟିକେ କଲର୍ ଆଣିବା ପାଇଁକି, କାରଣ ଯେଉଁ ରାୱା କେଶରୀ ବନେ ସାଉଥରେ, ସେଟା ଟିକେ ୟେଲୋଇସ୍ କଲର୍ ହୁଏ, ତା ଦେହରେ କେଶର ପଡ଼େ। ତ କେଶର ମୋ ପାଖରେ ନଥିଲା, ତ ମୁଁ ନ୍ୟାଚୁରାଲର ଫୁଡ଼୍ କଲର୍ ୟୁଜ୍ କରିଛି। ଏ ଫୁଡ଼୍ କଲର୍ରେ କିଛି ବି ମାନେ ହେଲ୍ଥର ପ୍ରୋବ୍ଲେମ୍ ନାହିଁ, ଏଇଟା ପୁରା ନ୍ୟାଚୁରାଲଟା। ତ ଆପଣ ଚାହିଁବେ ଯଦି ମୁଁ ଆର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି ଆମାଜନ୍ର ଡେସ୍କ୍ରିପସନ୍ ବକ୍ସରେ। ଏଇଟା ପୁରା ନ୍ୟାଚୁରାଲର। ତ ଏଇଥିରୁ ମୁଁ ଟିକେ ପକାଇଦେଲି, ବାସ୍ ତାକୁ ମିକ୍ସ କରିଦେଲି। ତ ଏଇଟା ଗୋଟେ ରାୱା କେଶରୀର କଲର୍ ପଳେଇ ଆସିଲା। ଆପଣ ଚାହିଁଲେ ୱିଦାଉଟ୍ କଲର୍ ବି କରିପାରିବେ, ବଟ୍ ଆର ସ୍ପେଶାଲିଟି ହେଉଛି ଏଇଟାର କଲର୍ ହିଁ ସେମିତି ରୁହେ, ଟିକେ ୟେଲୋଇସ୍ ଅରେଞ୍ଜିସ୍ ଟାଇପ୍ର। ତ ତାପରେ ମୁଁ କ'ଣ କରିବି, ଏବେ ସୁଜି ପୁରା ଶୁଖିଗଲାଣି ଆଉ ସୁଜିରେ ପାଣି ନାହିଁ। ତ ଏବେ ମୁଁ ଯେଉଁ ଚିନି ରଖିଥିଲି, ସେଇ ଚିନିକୁ ପକାଇଦେବି। ଆଉ ଚିନି ବି ଆପଣ ପକାଇଲା ପରେ ନା ସୁଜିକୁ ଭଲ ଭାବରେ ମିକ୍ସ କରିବେ। ଆଉ ସୁଜିକୁ ମାନେ ସେ କ'ଣ ହେବ ନା, ଚିନିଟା ଗରମ ହେଲା ପରେ ଚିନିରୁ ଶିରା ଟାଇପ୍ର ବାହାରିବ, ତ ଆମର ଯେଉଁ ହାଲୁଆଟା ଅଛି ସିଏ ପୁରା ଭଲ ଭାବରେ ଆହୁରି ନରମ ହେଇଯିବ ଆଉ ଘିଅ ଆଉ ସୁଜି ମିଶିକି ଟିକେ ମାନେ ଅଏଲିନେସ୍ ଲାଗିବ ଆଉ ବହୁତ ହିଁ ବଢ଼ିଆ ଲୁକ୍ ଆସିବ। ତ ଏବେ ଦେଖନ୍ତୁ, ଚିନି ପକାଇବାର କିଛି ସମୟ ଯାଏ ମୁଁ ଏମିତି ଭଲସେ ସୁଜିକୁ ମିକ୍ସ କଲି। ତ ସୁଜି ଯେଉଁ ଶୁଖି ଯାଇଥିଲା, ଏବେ ଆଉ ଟିକେ ପାଣି ପାଣି ହେଇଗଲା। ତ ଏବେ ମୁଁ ଏଥିରେ କ'ଣ କରିବି, ଯେଉଁ ଆମେ ପାଇନାପଲ୍କୁ ଫ୍ରାଏ କରିକି ରଖିଛନ୍ତି, ମୁଁ ତାକୁ ପକାଇଦେଲି। ପାଇନାପଲ୍ ଏଣ୍ଡରେ ହିଁ ପଡ଼ିବ, ଆଗରୁ ପଡ଼ିବାର ଦରକାର ନାହିଁ। ତ ମୋର ଏବେ ସୁଜି ପାଖାପାଖି ସରିଗଲାଣି, ତ ମୁଁ ଏବେ ପାଇନାପଲ୍କୁ ପକାଇଦେଲି, ତାକୁ ଟିକେ ଭଲସେ ମିକ୍ସ କରିଦେବି ବାସ୍। ତାପରେ ଆମେ ଆମର କାଜୁ କିସମିସ୍ ପକାଇବା। ଆପଣ ଚାହିଁଲେ ବାଦାମ, ପିସ୍ତା ଏଗୁଡ଼ା ବି ପକାଇ ପାରିବେ।
ତ ଏଇଠି ଦେଖନ୍ତୁ, ମୋର ହାଲୁଆ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ହାଲୁଆକୁ ନା ଗୋଟେ କାଚର ବାଉଲରେ ନେଇକି ମୁଁ ପ୍ଲେଟ୍ରେ କାଢ଼ିବି। ଆପଣ ଦେଖିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ହାଲୁଆ ସବୁବେଳେ ଏମିତି ଗୋଟେ ବାଉଲରୁ କାଢ଼ିବେ ନା, ପୁରା ଗୋଟେ ରାଉଣ୍ଡ ହେଇକି ରହିବ, ତ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଏମିତି ବାସ୍ ବାଉଲକୁ ନେଇଯିବେ, ତାପରେ ତାକୁ ଓଲଟେଇ ଦେବେ ପ୍ଲେଟ୍କୁ, ତ ଏମିତି ହିଁ ସେ ଆସିଯିବ। ଆଉ ଉପରେ ଆପଣ ଗାର୍ନିସିଂ ପାଇଁ କାଜୁ ଓ ବାଦାମ କିଛି ବି ରଖିପାରିବେ। ତ ମୁଁ ଏଇଠି କାଜୁ ଦୁଇଟା ରଖିଦେଇଛି, ଯେଉଁଟାକି ଭଲ ଦେଖାଯିବ। ତ ବାସ୍, ତାପରେ ମୁଁ ଏଇଠି ୟମି ୟମି ଆଉ ଟେଷ୍ଟି ଟେଷ୍ଟି ବାଲା ହାଲୁଆକୁ ଟେଷ୍ଟ କରି ନେଉଛି। ବହୁତ ହିଁ ବଢ଼ିଆ ଟେଷ୍ଟି ଥିଲା, ବହୁତ ୟମି ଥିଲା। ନିହାତି ଗୋଟେ ଥର ଟ୍ରାଏ କରିବେ। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ, ପସନ୍ଦ ଆସିବ ଏଇଟା ପାଇନାପଲ୍ର ହାଲୁଆ।
ତ ଫ୍ରେଣ୍ଡସ୍, ଡିନର୍ ମୋର ସରିଗଲା। ହାଲୁଆ ଖାଇଦେଲି, ହାଲୁଆ ସାଙ୍ଗେ ରୁଟି ଆଉ ସକାଳର ଥିଲା ଫୁଲକୋବି ତରକାରୀ। ତ ଆମର ଏମିତି କିଛି ଡିନର୍ ହେଇଗଲା। ଆଉ ହାଲୁଆ ତ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ଟେଷ୍ଟି ଥିଲା, ୟମି ଥିଲା। ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଗୋଟେ ଥର ନିହାତି ଟ୍ରାଏ କରିବେ, କାରଣ ବହୁତ ହିଁ ଇଜି। ଆ ଦେହରେ କିଛି ବି ମାନେ ଅଲଗା ଆଇଟମ୍ ଦରକାର ନାହିଁ। ସୁଜି ତ ସବୁବେଳେ ଘରେ ରହୁଛି ଜଳଖିଆ ବନେଇବା ପାଇଁ, ତ ସେଇ ସୁଜିରେ ହିଁ ଏଇଟା ବନେଇବାର ଅଛି। ଆଉ ପାଇନାପଲ୍ ଥିଲେ ଆପଣ ନିହାତି ପାଇନାପଲ୍ ପକାନ୍ତୁ, ବହୁତ ହିଁ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଆଉ ପାଇନାପଲ୍ ନଥିଲେ ଆପଣ ନର୍ମାଲ୍ ବି ପାଇନାପଲ୍କୁ ସ୍କିପ୍ କରିକି ବି ବନେଇ ପାରିବେ କେସରି। ତ ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।